ବାପି କ'ଣ ଦେଖୁଛନ୍ତି? ଓହ, ମଟନ୍ ପିସ୍, ନାଳି ନଳିଟା ପୁରା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଉଦୁଉଦିଆ ଖରା ବେଳେ ଆପଣମାନଙ୍କୁ ସବୁ ସ୍ୱାଗତ ହାପି ଟୋକା ଟିମ୍କୁ। ତ ସମୟ ହେଇଛି ପାଖାପାଖି କେତେଟା? 1:37, 37 ପୁରା, 35 ନେଇ 40 ନେଇ 37। ତ 1:37 ହେଇଛି। ଉଦୁଉଦିଆ ଖରାବେଳ ଦେଖୁଥିବେ ତ ଯେଉଁ ଭଳିଆ ଖରା ହେଉଛି। ତ ତିନି ଜଣ ଯାକ, ମୁଁ, ବାପି ବାବୁ, ଶାନ୍ତନୁ ବାବୁ ବାହାରି ଯାଇଛୁ କେଉଁଠି ଗୋଟେ ବଢ଼ିଆ ଜାଗାରେ ଆଜି ଟିକେ ଲଞ୍ଚଟେ କରିବୁ। ବହୁତ ଦିନ ହେଲାଣି ତିନି ଜଣ ଯାକ ପ୍ଲାନ୍ କରି କରି ଫେଲ୍ ହେଉଛି, କାହିଁକିନା ତାଙ୍କ କାମ ରହିଯାଉଛି, ବାପି ବାବୁଙ୍କର, ଶାନ୍ତନୁ ବାବୁଙ୍କର, ମୋର। ତ କେବେ ତିନି ଜଣ ମିଶିକି ବହୁତ ଦିନ ହେବ, ପାଖାପାଖି ମାସେ ପାଖାପାଖି ହେବ। ମାସେ। ଆମେ ମାର୍ଚ୍ଚରେ ବି ପ୍ଲାନ୍ କଲୁ, ମାର୍ଚ୍ଚରେ ମାର୍ଚ୍ଚ କାମ ରହିଗଲା, ଏପ୍ରିଲରେ ପ୍ଲାନ୍ କଲୁ। ତ ଆଜି ହେଉଛି କେତେ?
ମେ 1।
ମେ 1, ଶ୍ରମିକ ଦିବସରେ ଶ୍ରମିକମାନେ ବାହାରିଲୁ ଆମେ କେଉଁଠି ଗୋଟେ ଭଲ ଭଲ ଲଞ୍ଚ କରିବୁ ଆଉ ଜଣେଇବୁ ଆପଣମାନଙ୍କୁ। ବାକି ଖରା ତ ଦେଖୁଥିବେ ଆପଣମାନେ ଯାହା ହେଉଛି। ବନିକି ରୁହନ୍ତୁ, ଏ ଭିଡ଼ିଓର ପୁରା ମଜା ନିଅନ୍ତୁ। ଚାଲନ୍ତୁ ନା କ'ଣ କିଛି କହିବେ ବାପି ବାବୁ?
ବହୁତ ବଢ଼ିଆ।
ଶାନ୍ତନୁ ବାବୁ?
ଖରା ଏମିତି ହଉଛି, ଆଗେ ବି ଆମେ ଏଇଠି ଯେତେ ଜଣ ମିଶିକି ଏବେ ଥିଲୁ ନା, ଏବେ ମାନେ ଯୋଉ କାମ ଏମିତିଆ ଥିଲା ଯେ ପୁରା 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 ପ୍ୟାକ୍।
ପ୍ୟାକ୍। ଶାନ୍ତନୁ ବାବୁ ବହୁତ ଦିନ ପରେ ଆଇଲେ ଭିଡ଼ିଓକୁ ତ। ଶାନ୍ତନୁ ବାବୁ ପୁରା ପ୍ୟାକ୍ ଥିଲେ।
ପୁରା ପ୍ୟାକ୍।
ତ ତିନି ଜଣ ଯାକ ପ୍ୟାକ୍ ଥିଲୁ। ତ ଆମେ ବାପିର ମୋର ଫିର୍ ବି ଗୋଟେ ଗୋଟେ ଟାଇମ୍ କାଢ଼ି ଗୋଟେ ଗୋଟେ ଭିଡ଼ିଓ କାଢ଼ି ଦେଉଥିଲୁ। ତ ଏବେ ଧୀରେ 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 ଆସିବ, ବଢ଼ିଆ ବଢ଼ିଆ ଏକ ସେ ଏକ ଲାଇନ୍ ଲାଇନ୍ ଆସିବ, ଆପଣମାନଙ୍କ ପାଇଁ ହିଁ ଆସିବ। ବନିକି ରହିବେ ପୁରା। ଚାଲନ୍ତୁ। ଆଜି ସକାଳେ ମୁଁ ଦେଖୁଥିଲି ଯେ ଦିନ 3ଟା ପାଖାପାଖି ଆସିବ ବାଦଲ ଟିକେ ଆସି ଘୋଡ଼ା ଘୋଡ଼ା ହେବ, ବଟ୍ ବର୍ଷା ଦେଖାଉନଥିଲା, ବାଦଲ ଦେଖାଉଥିଲା ଘୋଡ଼ା ଘୋଡ଼ି। ଆଉ ଦେଖୁଛନ୍ତି ସମୟ ହେଇଛି କେତେଟା? 1:49, 2ଟା ବି ବାଜିନି। ପ୍ରେଡ଼ିକ୍ସନ୍ ଏମାନେ ଏତେ ପରଫେକ୍ଟ କରୁଛନ୍ତି, ମାନେ ଠିକ୍ 2ଟା 2:30 ପାଖାପାଖି ପୁରା ଘୋଡ଼େଇଆ ପାଗ, ମାନେ ଖରା କୁଆଡ଼େ ପଳେଇଲା, ହଠାତ୍ ଖରା ପଳେଇଲା। ମୋତେ ଲାଗୁଛି ବର୍ଷା ବର୍ଷି ହେଇପାରେ, ନହେଲେ କାଳବୈଶାଖୀ ଭଳିଆ ହେଇପାରେ, ସେଇଭଳିଆ କିଛି ଦେଖାଯାଉଛି ନା କଣ ବାପି ଆଉ? ହଁ, ସେ ଲାଗୁନି?
ହଁ।
ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ତିନି ଜଣ ଯାକ ଆମେ ବାହାରିଲୁ, ଗୋଟେ ଭଲ ଜାଗାରେ ଗୋଟେ ଖାଇବୁ ଆଉ ତାପରେ ଆପଣମାନଙ୍କ ପାଇଁ ହିଁ ଜଣେଇବୁ। ବନିକି ରୁହନ୍ତୁ ପୁରା। ଓଃ, ପୁରା ପାଗ ଦେଖନ୍ତୁ, ପୁରା ଚେଞ୍ଜ, ବର୍ଷା ଫର୍ଷା ପଳେଇଲାଣି ଆଉ ଦୁଇ ତିନି ଟୋପା ପଇଲାଣି ମଧ୍ୟ ନା ବାପି ଆଉ?
ହଁ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆମେ ଯାଉଛୁ କେଉଁଠି ଗୋଟେ ଖାଇବୁ, କେଉଁଠି କ'ଣ ବମ୍ଫ କୁଦରେ ଆଜି ମାଡ଼ ହବ ନା କ'ଣ? ଚାଲନ୍ତୁ, let's go. ପଇଲା ଟୁଟୁ ଟୁଟୁ, ମାନେ ଏମିତି ଲାଗୁଛି ଯେମିତି ଆମେ ଚାତକ ପକେଇ ଯାଉଛୁ, ବର୍ଷାକୁ ଅନେଇ ଅନେଇ ଅଛୁ ଭାଇ। 42, 43, 44 ଦେଖି ଦେଖି ମାନେ ବର୍ଷା ପଡ଼ିଯିବ ଯଦି ନା, ମୁଁ ତ ସତ କଥା ମୟୂର କ'ଣ ନାଚୁଛି ମୁଁ ନାଚିବି, ମାନେ ଅଲଗା ପ୍ରକାର। କିନ୍ତୁ କାଲି ହେଇଛି ବାରିପଦା ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଇଏ କ'ଣ ଉତ୍ତପ୍ତ ସହର। ଫାଷ୍ଟ ଅଛି ଓମାନ, ସେକେଣ୍ଡ ଅଛି ବାରିପଦା, 46.4 ଡିଗ୍ରୀ। ଥାର୍ଡ଼ରେ ଅଛି ବାଲେଶ୍ୱର, 46.2। ଆପଣ ବିଲିଭ୍ କରୁଛନ୍ତି? ମୋ ପାଖରେ ସେଇ ସ୍କ୍ରିନସଟ୍ ବି ଅଛି, ମୁଁ ପକେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। କରୁଛନ୍ତି ଏଭଳିଆ ଖରା ଓଡ଼ିଶାରେ ହେଉଛି, ମାନେ ଅଲ୍ଟିମେଟ୍। ଓଡ଼ିଶାର ଗୋଟେ ସହର ବାରିପଦା, ଯେଉଁଠିକି ୱାର୍ଲଡର ସେକେଣ୍ଡ ଅଭୟାରଣ୍ୟ ଅଛି, that is Similipal, ସବୁଠୁ ଫରେଷ୍ଟ ଡେଭଲପ୍ ସେ ଡିଷ୍ଟ୍ରିକ୍ଟ। ମାନେ ସେ ଜାଗାରେ 46.4 ଡିଗ୍ରୀ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ କ'ଣ ଅଛି ଆପଣଙ୍କର ଉତ୍ତପ୍ତ ସହର, ହାଇଏଷ୍ଟ ଟେମ୍ପରେଚର। ଥାର୍ଡ଼ରେ ଆସିଛି ଆପଣଙ୍କର ବାଲେଶ୍ୱର। ମାନେ ଭାବନ୍ତୁ ଯେ ଆମେ ନେଚର ସହିତ କ'ଣ କରୁଛେ ଭାଇ, ଡେଞ୍ଜର। ମାନେ ଭୁବନେଶ୍ୱର ତ ଦେଖୁଥିବେ, ଭୁବନେଶ୍ୱର କଟକ ଯାହା ଭଳିଆ ହେଉଛି।
ଏତିକି ଗରମ।
ବାକି ଆଜି ପାଗ ଟିକେ ଭଲ ଅଛି ଭାଇ, ବର୍ଷା ହବ ମାନେ ମୁଁ କ'ଣ ମତେ ଲାଗୁଛି 90% ଲୋକ ଆଜି ଝୁମିବେ ଯଦି ବର୍ଷା ହେଇଗଲା।
ଭଲ ଏବେ ହେଲା। ବର୍ଷା ହେଲେ ଲୋକ ଓଦା ହେବେ।
ଲୋକ ଓଦା ହେବେ, ଜ୍ୱର ହଉ, ଯାହା ହଉଛି ହଉ, ଲୋକ ଓଦା ହେବେ।
ମୋବାଇଲ କି ଜରିରେ ପୁରେଇ ଦେବେ, ପର୍ସକୁ ଜରିରେ ପୁରେଇ ଦେବେ, ଓଦା ହେବେ।
ହଁ ବାପି ବାବୁ, ସତ କଥା।
ଏଇଟା କିନ୍ତୁ ସିଓର, କଟକ ଭୁବନେଶ୍ୱର ଯେତିକି ଲୋକ ଯିବା ଆସିବା କରୁଛନ୍ତି, ପର୍ସ ମୋବାଇଲ କି ଜରିରେ ପୁରେଇ ଦେବେ, ନହେଲେ ସ୍କୁଟି ଫୁଟି ଯଦି ଥିବ ଆକ୍ଟିଭା, ଡିକିରେ ପକେଇଦେବେ, ଓଦା ହେଇକି ଯିବେ।
ଏଇଟା ସତ କଥା ବାପି ବାବୁ, ବାପି ବାବୁ ଯୋଉଟା କହିଲେ ପୁରା ପରଫେକ୍ଟ ସତ କଥା। ବାକି ପାଗ କିନ୍ତୁ ଭାଇ ବଢ଼ିଆ ହେଇଗଲା, ବଢ଼ିଆ। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ପାଗ ଚେଞ୍ଜ। ସାର୍, ମୁଁ ବାଇକ୍ରେ ବୁଲୁଥିଲି ଖରା, ସକାଳୁ ଖରା ହଉଥିଲା, ମାନେ ବାଇକ୍ ମାନେ ମୁଁ ଯାଇଥିଲି କଟକ ଫଟକ।
ଦେଖନ୍ତୁ।
ବିଜୁଳି ଫିଜୁଳି ମାରିଲାଣି। ଏନ୍ଜୟ ବର୍ଷା ପଇଲାରେ, ଦେଖୁଛନ୍ତି?
ଏଟା ପଛୁଆ।
କିଛି ଦେଖାଉନି। ବର୍ଷା ପଇଲା ଠୋପେ ଠୋପେ। ଭାଇ, କି ଖୁସି ଲାଗୁଛି! ଓ ଜନ୍ନତ, କୋଉ ଏରିଆକୁ ପଳେଇ ଆଇଲୁ ବାପି ବାବୁ। ତମେ ଏତେ ମୋବାଇଲ କିଣିଛନ୍ତି, ଟିକେ ନିଅ ମଜା। ମୁଁ ଓହ୍ଲେଇଲି, ଗାଧେଇବି। ଭାଇରେ, କି ଶାନ୍ତି ଲାଗିବ!
ନମ୍ବର ଲେଖିଲେ।
ଓହ ଭାଇ, ମାନେ କଣ ପାଗ! ଓ ଖରା ଦିନେ ପୁରା ଅଲଗା, ମାନେ ପୁରା କଣ କହିବି, ଛାଡ଼ନ୍ତୁ, ଭିଡ଼ିଓରେ କିଛି କହିହେବନି ବେଶୀ। ଏ କଣ ପାଗ ଆଉ କଣ ବର୍ଷା ପଇଲାଣି ଖରା ଦିନେ! ଓହ, ପୃଥିବୀ ଶାନ୍ତି, ମୁଁ ଶାନ୍ତି, ସବୁ ଶାନ୍ତି। ବାପି ବାବୁ, କିଛି କୁହନ୍ତୁ।
ପାଗ ଦେଲା।
ଶାନ୍ତନୁ।
ପାଗ ଦେଇଛି ଯେ, ଆଉ ଟିକେ ଜୋର ହେଲେ ଆମକୁ ଟିକେ ଭଲ ଲାଗନ୍ତା। ଇଏ ଝିପି ଝିପି ହାଲକା ହାଲକା ବର୍ଷାଟା ହଉଛି ନା।
ମେ 1ରେ।
ଝିପି ଝିପି ବରଷା।
ସିଆଡ଼େ କିନ୍ତୁ ଜୋର ବର୍ଷା ହଉଛି, ଦେଖନ୍ତୁ। ପୁରା ଜୋର ବର୍ଷା ହଉଛି।
ଓ ଚାଲ ଚାଲ ଚାଲ, ଆଗକୁ ଚାଲ।
ଟିକେ ମାଡ଼ି ଚାଲ।
ଆଗରେ ଆମେ ବର୍ଷା ଯୁଆଡ଼େ ହଉଛି ସିଆଡ଼େ ଚାଲ। ଖାଇବା ପିଇବା ପଛରେ ଦେଖିବା, ଆଗେ ବର୍ଷା ଚାଲ ଚାଲ ଚାଲ।
ୱାଇପରଟା ଯାଉ ଚାଲିଲା।
ନା ନା, ତମ ଦୋକାନ ଚଲେଇବା।
ଆଉ?
ନା ନା, ଓ।
ତା ଦେହରେ ପାଣି ନାହିଁ।
କି ପାଗରେ ପ୍ରଭୁ, ମୁଁ ଗାଡ଼ି ଛାତ ଉପରେ ବସି ପଡ଼ିବାକୁ ଇଚ୍ଛା ହଉଛି। ଛାଡ଼ନ୍ତୁ, ବହୁତ ହେଇଗଲା। କି ପାଗ!
ମଣିଷ କଥା
ଓଃ।
ବର୍ଷା ସାଂଘାତିକ ହେଇଛି।
ବାহ ଭାଇ, ପୃଥିବୀ ଶାନ୍ତି ହେଇଯାଉ, ବର୍ଷା ହେଇଯାଉ, ପୃଥିବୀ ଶାନ୍ତି ହେଇଯାଉ, ବର୍ଷା ହେଇଯାଉ। ଓହ।
କଣ ଖୋଲିଲ?
ଦେଖୁଛନ୍ତି ତ? ଦେଖୁଛନ୍ତି ତ? ଓହ ଭାଇ, କି ମଜା! ମାନେ ଜଷ୍ଟ ଘଣ୍ଟାଏ ପୂର୍ବରୁ ମୁଁ ଆସୁଥିଲି, ଖରା ଖାଇ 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 ମୋ ମୋବାଇଲ ଆଜି ଗଳି ପଡ଼ି ନାକ ପାଖ ବ୍ଲଡ଼ ବାହାରିବ। ଜଷ୍ଟ ଘଣ୍ଟାଏ ପରେ ମୁଁ ଭାବୁଛି ଗାଡ଼ିରୁ ଓହ୍ଲେଇକି ନାଚିବି। ମାନେ ଏଇଟା ହେଉଛି ନେଚର, ଆପଣ ପ୍ରେଡିକ୍ଟ କରିପାରିବେନି କେତେବେଳେ ସେ ଆପଣଙ୍କୁ କ'ଣ ଦେବ। ଏତେ ଖରା, ବଢ଼ିଆ ବର୍ଷାଟିଏ ଦେଲା। ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ହୋପ୍ ସମସ୍ତେ ଏନ୍ଜୟ କରୁଥିବେ। ସବୁ ଯେତିକି କଟକ ଭୁବନେଶ୍ୱର ଭାଇମାନେ ଥିବେ, ଏନ୍ଜୟ କରୁଥିବେ। ଏନ୍ଜୟ କରନ୍ତୁ, ପଛରେ କଥା ହେବା। ଚାଲନ୍ତୁ। ବର୍ଷା ଦେଖୁଛନ୍ତି?
ରାସ୍ତାରେ କଣ ହେଇଛି? ଏତେ ଫେଣ।
ଭାଇ, କଣ ବର୍ଷା!
ଭାଇ, ଏତେ ଫେଣ କଣ?
ଫେଣ ମାନେ କାଲି ପକେଇଛନ୍ତି ଇଏଟା, କଣ ଯାଇଥିବ ଆଉ।
ବ୍ଲିଚିଂ ପଡ଼ିଯାଇଛି।
ନା ନା ନା, କଣ ଗାଡ଼ି ଯାଇଥିବ, ଯୋଉଟା ପକେଇ ପକେଇ ଯାଇଥିବ କଣ ଗୋଟେ।
ନା ନା, ସବୁ ଗାଡି ଚକା ଫେଣ। ଆମ ଚକା ପଛରେ ଫେଣ ହଉଛି।
ହଁ ହଉ, କଣ ହେଲା, ଫେଣ ହଉ।
ଖରା ଦିନ କଣ ଏ ଦେଖୁନୁ।
ହଁ ହଉ, ଯା ହଉ।
ହଉ ଭାଇ।
କି ପାଗ! ଓ ପ୍ରଭୁ, ଓ ହୋ ହୋ ହୋ, ପାଣି ଟିକେ ପଡ଼ ପଡ଼, ପାଣି ପଡ଼। ଓ ହୋ ହୋ ହୋ, ମଜା ମାନେ ଅଲଗା ପ୍ରକାର।
ବର୍ଷାଟା ଅଳ୍ପ ସମୟ ପାଇଁ ହବ।
ଏ ଇଏ ଅଧଘଣ୍ଟା ଅଧଘଣ୍ଟା। ହଁ, କଟକରେ ଜୋର ହଉଛି ପବନ, ପବନ ହେଇ ଜୋର ହଉଛି।
ଜଣା ପଡୁଛି ଜୋର।
କଟକ ଜୋର ହଉଛି।
ହଁ, ଜୋର ହଉଛି।
ଯିବା, ତାପରେ ଆସିବା।
ଆଃ, ଭାଇ।
ତାର ପାଇଲେ।
ନା ନା, ତାକୁ କହିଦିଆ।
ଅଲଗା ପ୍ରକାର, ଖରା ଦିନରେ ବର୍ଷା, ମଜା ଆସିବ। ତ ଭାଇମାନେ, ଆସି ପହଞ୍ଚିଗଲୁ ଅଶୋକା ଫ୍ୟାମିଲି ହୋଟେଲ, ବମ୍ଫକୁଦ। ଦେଖିବେ, ଅଶୋକା ଫ୍ୟାମିଲି ହୋଟେଲ, ବମ୍ଫକୁଦ। ଆର ମୁଁ ଯେତିକି ଶୁଣିଛି ଖାଇବା ଭଲ ଅଛି, ତ ଯିବା, ଖାଇବା, ଆପଣମାନଙ୍କୁ ଜଣେଇବା।
ବର୍ଷା ବି ଚାଲିଛି।
ହଁ।
ବର୍ଷା ବି ଚାଲିଛି।
ବର୍ଷା ହାଲକା ହାଲକା ଚାଲିଛି, କିନ୍ତୁ ସିଆଡ଼େ କଟିକି ପଳେଇଗଲା ପୁରା ବର୍ଷା।
ଚାଲିଛି।
ହଁ, ଅଳ୍ପ ଅଳ୍ପ ପଡ଼ିଛି, ଝିପି ହଉଛି ଆଉ।
ଯେ
ହଁ।
ତ ପହଞ୍ଚିଗଲୁ ଭିତରକୁ। ଏଇଟା ହେଉଛି ତାର ଇଣ୍ଟେରିୟର। ଦେଖିବା ଖାଇବା କ'ଣ ବନଉଛନ୍ତି କ'ଣ ନାହିଁ, ଖାଇବା ଆଉ ଜଣେଇବା ଆପଣମାନଙ୍କୁ।
କୋଉଠି ବସିବା? ଏଇଠି ବସିବା। ଫ୍ୟାନ୍ଟା ଟିକେ ଦେବେ। ଆମେ ଭିଡ଼ିଓଟା ବନେଇବୁ, ତାଙ୍କୁ କୁହ। ବସିବା, ଦେଖିବା। ତ ପହଞ୍ଚିଗଲୁ ଆସି ଅଶୋକା ଫ୍ୟାମିଲି ଢାବା। କ'ଣ କ'ଣ ମଗେଇଲ ଭାଇମାନେ?
ଦୁଇଟା ମଟନ୍।
ହଁ, ଚିଙ୍ଗୁଡ଼ି ଫ୍ରାଏ। ଦେଖିବା କ'ଣ ଦେଉଛନ୍ତି ଭାଇମାନେ। ଚାଲନ୍ତୁ। ଆସିଗଲା ଫାଷ୍ଟ। କ'ଣ ଏଇଟା?
ମଟନ୍। ଏଇଟା ହେଉଛି ପ୍ରନ୍ଟା।
ପ୍ରନ୍ଟା। ଏଇଟା?
ମଟନ୍।
ମଟନ୍। ଏଇଟା ମଟନ୍ ଆଉ ଏଇଟା ମଟନ୍, ଦୁଇଟା ଯାକ ମଟନ୍।
ଦୁଇଟା ମଟନ୍, ଗୋଟେ ପ୍ରନ୍।
ବାह, ଚିଙ୍ଗୁଡ଼ି ତ ବଢ଼ିଆ ଦେଖାଯାଉଛି। ମଟନ୍ ଦେଖୁଛନ୍ତି, ଆଳୁ। ଦେଖିବା ଭାଇମାନେ କ'ଣ ଦେଉଛନ୍ତି। ଆସିଲା ଥାଳି, ରାଇସ୍ ଆଉ ଚକଟା, ଶାଗ, କଲରା, ଇଏ କ'ଣ, ଆଳୁ ଝୁଡ଼ଙ୍ଗ ଭଜା, ପାମ୍ପଡ଼, ପ୍ରନ୍।
ଘାଣ୍ଟଟା ଦେବେ।
ଏଟା ଟିକେ ଅନା ଅଳ୍ପ କରିବା।
ଘାଣ୍ଟଟା ବଢ଼ିଆ।
ହଁ। ଦେଖିବା କ'ଣ କ'ଣ ଖାଇବା ଅଛି ଆଉ କେମିତି ଅଛି। ହୁଁ। କ'ଣ ହେଲା ବାପୁ? ଅଗଲା। କ'ଣ ହବ, କେମିତି?
ଗୋଟେ ଗୋଟେ, ଦିଟା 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 ଥାଉ।
ଦୁଇଟା ନାଇଁ, ତିନିଟା ସେ।
ନା।
କେମିତି ଅଛି ବାପୁ?
ଘାଣ୍ଟ, ଚିଙ୍ଗୁଡ଼ି।
ଆସିଗଲା ଘାଣ୍ଟ, ଚୁଙ୍ଗୁଡ଼ି ସଫିସିଏଣ୍ଟ ଆମ।
ଚିଙ୍ଗୁଡ଼ି ମାଛ।
ଝୋଳ ତ।
ହୁଁ।
ବଢ଼ିଆ।
ଝୋଳ ତ।
ପୋଇ ପଡ଼ିକି।
ଖାଲି ଝୋଳରେ ଭାତ ଖାଇଦେବେ। ମଟନ ଖାଲି ଝୋଳରେ ମାଛ ଖାଇଦେବେ।
ଦେଖିବା, ଖାଇବା ଆଉ ଜଣେଇବା। ବାପା କହିଲେ ଖାଲି କ'ଣ ଝୋଳରେ ଖାଇଦେବେ, ସତ ନା କ'ଣ?
ବଢ଼ିଆ ଅଛି।
ମଟନ୍ ଦାବି ସାରିଲେଣି ସେମାନେ, ଆମେ ବି ଦାବିବା। ରେଡ଼ି?
ବଢ଼ିଆ ଅଛି, ପୁରା ବଢ଼ିଆ।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଏଇଟା ଟିକେ ପ୍ରନ୍ଟା, ସରି, ମଟନ୍ଟା ଟିକେ ଝୋଳ ଗୋଳେଇବା। ଦେଖିବା କେମିତି ହେଇଛି ଖାଇବା। ଦେଖୁଛନ୍ତି, ମଟନ୍ ଝୋଳେଇ ଖାଇବାର ମଜା ଅଲଗା। ସତରେ ଭାଇ, ସୁପର। ଏଇଟା କ'ଣ? ଚୁଙ୍ଗୁଡ଼ି। ଦେଖୁଛନ୍ତି, ଚୁଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ ଖାଲି। ମାନେ ବାଗଦା ଚୁଙ୍ଗୁଡ଼ିର ବଡ଼ ସାଇଜ୍, ଆହୁରି ବଡ଼ ହେବ ନା? ତିନିଟା ଚୁଙ୍ଗୁଡ଼ି ଦେଇଛନ୍ତି। ଦେଖିବା ଖାଇବା।
ପୁରା ସୋରିଷ ବାଟଣର ପୁରା ଫ୍ଲେଭରଟା।
ପୁରା ସୋରିଷ ମସଲା ଚୁଙ୍ଗୁଡ଼ି। ମଜା ଆସିଲା ସତରେ, ମଜା ଆସିଲା। ପୁଣି ଖାଇବା। ଅଲ୍ଟିମେଟ୍ ବନେଇଛି, ଅଲ୍ଟିମେଟ୍ ଚୁଙ୍ଗୁଡ଼ି।
ସବୁବେଳେ ଏପଟେ ଯାଏ, ଖାଇନି କେବେ। ଆଜି ବାପି ବାବୁ ରେକମେଣ୍ଡ କଲେ, ଭାଇ ଚାଲ ସେଠି ଖାଇବା।
ଟିକେ ଭିଡ଼ିଓ ଏପଟୁ କର, ଭିଡ଼ିଓ ଟିକେ ଏପଟୁ କର।
କିନ୍ତୁ କରୁଛୁ ଭାଇ। ବାପି ବାବୁ କ'ଣ ଦେଖୁଛନ୍ତି?
ପିସ୍ଟା।
ଓହ, ମଟନ୍ ପିସ୍, ନାଳି ନଳିଟା ପୁରା। କେମିତି? ହୁଁ।
ସୁପର।
ଟିକେ ଖାଇବା ଘାଣ୍ଟଟା। ଏଥିରେ ମଧ୍ୟ ପରଫେକ୍ଟ ଆମାଉଣ୍ଟର ଚୁଙ୍ଗୁଡ଼ି ପଡ଼ିଛି, ଆଳୁ ପଡ଼ିଛି, ପୋଇ ପଡ଼ିଛି, କଖାରୁ ପଡ଼ିଛି, ସବୁ ଆଇଟମ୍, ମାଛ ମୁଣ୍ଡ ବି ପଡ଼ିଛି। ବାহ, କ'ଣ ଜାଗା ବେ, ମନ ଖୁସି ହେଲା। ଲିଟରାଲି ବହୁତ ବଢ଼ିଆ ଖାଇବା, ବିଶ୍ୱାସ କରନ୍ତୁ, ଟପ୍।
ଘାଣ୍ଟଟା ପୁରା ଘରୋଇ।
ଘରୋଇ ମାନେ ଅଲଗା ପ୍ରକାର ହେଇଛି ନା ବାପି ବାବୁ?
ପୁରା ମୁଣ୍ଡ ଗୁଣ୍ଡ ସବୁ।
ଝୋଳ ଗୋଳେଇ ଖାଇବାର ମଜା ମଟନ୍ ଝୋଳର ଅଲଗା, କ'ଣ କହିବି। ଆଳୁ ଟିକେ ଭଙ୍ଗା ହେଲା, ଝୋଳ ଟିକେ ଗୋଳେଇବା, ଦାବିବା। ବାह, ଜଷ୍ଟ ୱାହ।
ପୁରା ୱାଓ, ଜଷ୍ଟ ୱାଓ ନୁହେଁ।
ବାପି ଝୋଳ ଟିକେ ଖାଅ ବାପି ବାବୁ, ଆଉ ମଜା ନିଅ ଝୋଳ। ହଁ। ଚିଙ୍ଗୁଡ଼ି ସାଇଜ୍ ଦେଖିକି ଆପଣ ଖୁସି ହେଇଯିବେ, ଏତେ ବଢ଼ିଆ ଚିଙ୍ଗୁଡ଼ି। ଅଶୋକା ଫ୍ୟାମିଲି ଢାବା, ବମ୍ପକୁଦ।
ଖାଇସାର।
ଚିଙ୍ଗୁଡ଼ିଟା କ'ଣ ବନେଇଛନ୍ତି! ଝୋଳଟା ହେଉଛି ସୋରିଷ ମସଲା, ପରଫେକ୍ଟଲି ବ୍ଲେଣ୍ଡେଡ଼। ଯେତିକି ଖଟା ହେବା କଥା, ଯେତିକି ରାଗ ହେବା କଥା, ଯେତିକି ସ୍ପାଇସି ହେବା କଥା, ପରଫେକ୍ଟ। ହଁ, ରେଡ଼ି ତ? ହଁ, ଝୋଳଟା ଅଲଗା ପ୍ରକାର ହେଇଛି। ଆଉ କିଛି ଦରକାର ନାହିଁ। ଆଉ ଏଇଟା ତ କ'ଣ କହିବି, ଏଇଟା ହେଉଛି USP ତାଙ୍କର ଘାଣ୍ଟଟା, ବୁଝିଲେ? ତ ବାପି ବେରିଆ ଟିକେ ମଟନ୍ ଦେଇଛନ୍ତି, ଗୋଟେ ପିସ୍ ଦୁଇ ପିସ୍ ପାଖାପାଖି। ଏଇଟା ହେଲା କଲିଜାଟା। ମଟନ୍ କ୍ୱାଲିଟିକି ନିନ୍ଦି ପାରିବେନି। ଏଇଟା ସିନା ପିସ୍ଟା। ମଜା। ଆଳୁକୁ ଗୋଳେଇକି ଟିକେ ଝୋଳ ଗୋଳେଇ
ଏଇଟା ଆଳୁ ଆଳୁ।
ମଜା ଅଲଗା।
ନାଇଁ, ମଟନ ଆଳୁ ଚିକେନ କହିଛି।
ବହୁତ ଜିନିଷ ନିନ୍ଦି ପାରିବେନି, ଅବଲ ବେଷ୍ଟ। ଆମେ ମଗେଇଲୁ କଲରା ଆଳୁ ଚିପ୍ସ। ମୋତେ ଏ ଆଇଟମ୍ଟା କାହିଁ ସବୁଠୁ ବଢ଼ିଆ ଲାଗେ ବେଳେବେଳେ ଖାଇଲା ବେଳେ। ଦେଖିବା କେମିତି ହେଇଛି କଲରା ଆଳୁ ଚିପ୍ସ। ପରଫେକ୍ଟଲି କୁକ୍, ବାଲାନ୍ସ। ଯେଉଁଟା ବେଳେବେଳେ କଲରା ଆଳୁ ଚିପ୍ସ କଲେ ବେଶୀ କ୍ରିସ୍ପି କରିବା ଚକ୍କରରେ ଛାଣିକି ପୋଡ଼ି ଦିଅନ୍ତି। ଖାଇବା ଭଲ ଅଛି।
ପୁରା ହେଇଗଲା ଖାଇବା ଖତମ। ଖାଇବା ଥିଲା କ'ଣ ଶାନ୍ତନୁ ବାବୁ, ଦେଖାଅ।
ଦେଖନ୍ତୁ।
ଆଁ, ଦେଖାଅ ତ।
ହାତରେ ଟିକେ ବି ହ୍ୟାଣ୍ଡ ୱାଶ ମାରିନି।
ସୁପର ଖାଇବା, ସୁପର। ଚାଲନ୍ତୁ, ଆମର ହେଇଗଲା ପେମେଣ୍ଟ। କେତେ ହେଲା ବାବୁ? 620।
ମଟନ୍ ମିଲ୍ ଦୁଇଟା ହେଉଛି 400।
ହଁ।
ମଟନ୍ ମିଲ୍ 200, 200, 400। ଆପଣ ଚିଙ୍ଗୁଡ଼ି ଯେଉଁଟା, ସେଇଟା ବି 200।
ଆଚ୍ଛା।
ତାପରେ ପାଣି ବୋତଲ ଗୋଟେ ଆଉ।
ହଁ, ଚାଲନ୍ତୁ, ଠିକ୍ ଅଛି। ଚାଲନ୍ତୁ, ଏଇଠି ତାଙ୍କର ରୋଷେଇ ଘରଟା ଆଉ ସବୁ ଯାକ କୋଇଲା ଆଞ୍ଚରେ ହେଉଛି ଆଉ କୋଇଲା ଆଞ୍ଚ। ଚାଲ, ଆପଣ ଯଦି ଲୋକେସନ୍ ଆସିବେ, ବମ୍ପକୁଦ ପାଖରେ ବାଁ ପଟେ ଅଛି ଅଶୋକା ଫ୍ୟାମିଲି ଢାବା। ସେଇଠି ଆପଣମାନେ ଆସିକି ଆରାମସେ ମିଲ୍ ଏନ୍ଜୟ କରିକି ଯାଇପାରିବେ ନା କ'ଣ? ସୁପର ଖାଇବା ତ ମଜା। 620 ଟଙ୍କା ନେଲେ ମଟନ୍ ହେଉଛି 200, 200, 400।
ଚିଙ୍ଗୁଡ଼ି ବି 200।
200।
ପାଣି ବୋତଲ 20 ଟଙ୍କା।
20 ଟଙ୍କା।
200, 200, 200, 600। ପାଣି ବୋତଲ 20, 620 ଟଙ୍କା।
620 ଟଙ୍କା। ଚାଲନ୍ତୁ। ତ ଭାଇମାନେ, ଅଶୋକା ଫ୍ୟାମିଲି ଢାବାରେ ହେଇଗଲା ଗୋଟେ ବିନ୍ଦାସ ଖାଇବା। ଖାଇବା ଥିଲା ମାନେ ଅଲ୍ଟିମେଟ୍। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଖାଇକି ଟିକେ ଜଣେଇବେ।
ଜଣେଇବେ। ଖାଇବା ବହୁତ ବଢ଼ିଆ। ଯଦି କଟକ ଯାଉଛନ୍ତି, ସେଇ ରୋଡ଼ରେ ବମ୍ପକୁଦ।
କଟକ ଗଲା ବେଳକୁ ବାଁ ପଟେ, ଆସିଲା ବେଳକୁ ଡାହାଣ ପଟେ।
ବାମ ପଟେ। ଡାହାଣ ପଟେ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।